ଗଭୀର ଅବପାତରେ ପରିଣତ ହେଲା ଅବପାତ। ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାକୁ ରେଡ୍ ଆଲର୍ଟ, 15 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ। ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ରାଜଧାନୀରେ 8ଟି ସ୍ଥାନରେ ହେବ ରାବଣ ପୋଡ଼ି। ବର୍ଷାରେ ଫିକା ପଡ଼ିଲା ଦଶହରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। 15 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ବାଲେଶ୍ୱର ଉପଦା ବ୍ଲକ ମର୍ଦ୍ଦରାଜପୁରରେ ବାଣ ଭର୍ତ୍ତି ଦୁଇଟି ପିକଅପ୍ ଧରିଲା ପୋଲିସ। ଦୀପାବଳି ପାଇଁ ଚାଲିଛି ବାଣ ତିଆରି, ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ପୋଲିସ ଚାକିରି କରିବାକୁ ଆଶା ରଖିଥିଲେ, ଶେଷରେ ଜେଲ୍ ଗଲେ ଆଶାୟୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଜେଲ୍ ଗଲେ ଗିରଫ 117 ଅଭିଯୁକ୍ତ। ବ୍ରହ୍ମପୁରର ଜେଲ୍ରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ଆଜିଠୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଆରମ୍ଭ ହେବ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦୁଇଦିନିଆ କାର୍ଯ୍ୟକ୍ରମ। ବିଜେପି ସରକାରଙ୍କ ବିଫଳତା ନେଇ ସଚେତନ କରିବ ଦଳ। ଏବଂ 17 ଦିନ ପରେ ବି ସରିପାରୁନି କଳିଙ୍ଗା ଘାଟି ରାସ୍ତା କାମ। ପାହାଡ଼ରୁ ହଟି ପାରିନି ପଥର। ପାଣି ନିଷ୍କାସନ ପାଇଁ ପାଇପ୍ ବିଛାଉଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ମନ୍ଥର କାମକୁ ନେଇ ବଢୁଛି ଅସନ୍ତୋଷ।